ତାଙ୍କେ ଯେ ବିଜେଡି ଦଳର ନିର୍ବାଚନ ହେଇଥିଲା, ସରପଞ୍ଚ ନିର୍ବାଚନ ବିଜେଡି କ୍ୟାଣ୍ଡିଡେଟ୍ ଜିତିଛନ୍ତି। ଯେହେତୁ ଆମର କ୍ୟାଣ୍ଡିଡେଟ୍ ହାରିଛନ୍ତି, ଆମ ଘର ଉପରୁ ବୋମା ମାଡ଼ ହେଇଛି। କ୍ୟାଣ୍ଡିଡେଟ୍ ଘର ପାଖ ହାରିଆ କ୍ୟାଣ୍ଡିଡେଟ୍ କେ କାହା ଥିଲା ନରସିଂହ ମୂର୍ତ୍ତି ହାରିଛନ୍ତି।
ହଁ, କ୍ୟାଣ୍ଡିଡେଟ୍ କିଏ? ହାରିଆ କ୍ୟାଣ୍ଡିଡେଟ୍ ନା? ହଁ ହଁ, କାଲି କେତେବେଳେ କ'ଣ ଏସବୁ ହେଲା?
ତାଙ୍କ ଘର କାଲି ବିଜେଡ଼ିର ଜିତିଲା ପରେ ତାଙ୍କର ପ୍ରଶାସନ ହେଲା, ଡିଜେ ଗାଁରେ ଚାଲିଲା, ତାଙ୍କ ପ୍ରଶାସନ ହେଲା, ଚାଲିଲେ। ହେଲା ପରେ ଆମେ କିଛି କରିନୁ, ଆମ ଘର ବାହାରେ ଆମେ ଥିଲୁ। ସନ୍ଧ୍ୟା ଟାଇମ୍ରେ ଆମର 2 3 ଜଣ ପିଲା, ହଁ, ଋଷି, ଦେବରାଜ ଆଉ ଜଣେ କିଏ ଦୁଧିଷ୍ଠି, 3 ଜଣ ଯାଇଥିଲେ ନର୍ମାଲ ଜୁସ୍ ପିଇବା ପାଇଁ ଗୋଟେ ଦୋକାନ, ଫ୍ରୁଟ୍ ଦୋକାନ ପାଖକୁ ଯାଇଥିଲେ। ତାଙ୍କ ପାଖକୁ ଆସିକିରି ବିଜେଡି ଦଳ ଲୋକ ଆସିକିରି ଲୁହା ପଞ୍ଚରେ ପିଟିଛନ୍ତି। 3 ଜଣ ଯାକ ପିଟିଛନ୍ତି। ଜଣର ପୁରା ସିଭିୟର ଇଞ୍ଜୁରି ହେଇଛି, ନାକଟା ଡ୍ୟାମେଜ୍ ହେଇଛି, ପୁରା ଛାତିଟା ଡ୍ୟାମେଜ୍ ହେଇଛି, ଅଣ୍ଟାଟା ଡ୍ୟାମେଜ୍ ହେଇଛି, ପୁରା ସିଭିୟର ଇଞ୍ଜୁରି ଜଣେ ହେଇଛି। କେ ଦେବରାଜ, 17 ବର୍ଷର ପିଲାଟା ପିଟିଛନ୍ତି। ତାପରେ ସେ 3 ଜଣ ପିଟିଥିଲେ। 3 ଜଣ ପିଟିଲା ପରେ ଗାଁକୁ ପଳେଇଲୁ। ଗାଁ ଭିତରକୁ ଗଲା ପରେ ଗାଁ ଭିତରେ ଆମେ ଥିଲୁ, ଘର ପାଖରେ ପିଲାଟା ଦେଖୁଥିଲୁ କ'ଣ ହେଇଛି କ'ଣ ନାହିଁ। ଦେଖିଲା ବେଳକୁ ଘର ପାଖକୁ ଆସି ବୋମା ମାଡ଼ କରିଛନ୍ତି।
କେତେଟା ବୋମା ମାଡ଼ ହେଇଥିଲା?
ପୁରା 3ଟା ବୋମା ମାଡ଼ ହେଇଛି।
ହଁ,
3ଟା ବୋମା ମାଡ଼ ହେଇଛି, ଗାଁ ଲୋକ ହିଁ କରିଛନ୍ତି, ସେ ବିଜେଡ଼ି ସମର୍ଥିତ ଲୋକ ହିଁ କରିଛନ୍ତି।
ହୁଁ, କାହା ଘର ଉପରେ ବୋମା ମାଡ଼ କଲେ?
କରି ଖେଣ୍ଡା ଆମର ଇଏ କ୍ୟାଣ୍ଡିଡେଟ୍ ଘର ପାଖକୁ ଆସି ବୋମା ମାଡ଼ କରିଛନ୍ତି। ଆଉ ରୋଡ଼ ଉପରେ କେତେଟା ବୋମା ପକେଇଛନ୍ତି। ଆଉ ଆମର ଯେଉଁ ସେଇଟା କ୍ୟାଣ୍ଡିଡେଟ୍ ଘର। ତାପରେ ଆମ ଲୋକ ଗୋଟେ ଥିଲେ, ରୁଣ୍ଡ ହେଇକି ଥିଲେ, ସେଠି ଆସି ବୋମା ମାଡ଼ କରିଛନ୍ତି।
କେତେ ଜଣ ଆହତ ହେଲେ?
ପ୍ରାୟ 3 ଜଣ ସିଭିୟର ଇଞ୍ଜୁରି ହେଇଛି ଆଉ 5 ଜଣଙ୍କୁ ନର୍ମାଲ ଇଞ୍ଜୁରି ହେଇଛି।
ହଁ, ସେମାନେ ସବୁ ଏବେ କେଉଁଠି?
ହଁ, ଏବେ MKCG ମେଡ଼ିକାଲରେ 3 ଜଣ ଆଡ଼ମିଟ୍ ହେଇଛନ୍ତି ଆଉ ବଳକା ଆମର CHSC ଚିକିଟିରେ ଅଛନ୍ତି।
ହଁ, ଘଟଣା ପରେ କିଏ ଆସିଥିଲା? ପୋଲିସ ଆସିଥିଲା ନା ଆପଣମାନେ?
ହଁ, ପୋଲିସ ଆସିଥିଲା, ପୋଲିସ ଆସିଥିଲା, ପୋଲିସ ଆସିକି ଇଏ ଫିଲ୍ଡ ରିପୋର୍ଟ କରି ଯାଇଛି।
ପୋଲିସ ଆସିକି କ'ଣ କଲା?
ଏବେ ଯାଏଁ କିଛି ତଦନ୍ତ ହେଇନି, ତଦନ୍ତରେ କିଛି ବି ଫଳାଫଳ ଆସିନି, କିଛି ରଖାରଖି କିଛି ନାହିଁ।
କାହାକୁ କିଛି ରଖିଲେ କି?
ଓନ୍ଲି ହଁ, ଗାଡ଼ିରେ ହିଁ ଆସିଥିଲେ, ଗାଡ଼ିରେ ଆସିଥିଲେ।
ସେମାନେ କେମିତି କ'ଣ ଆସିଲେ, କାହିଁରେ ଆସିଥିଲେ, କ'ଣ ଆସିଥିଲେ?
ତାପରେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ଆମେ ଆସିଲୁ। ଆମର CHSC ଗଲୁ, ଚିକିଟିରେ ଗଲୁ, ଚିକିଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେ ହସ୍ପିଟାଲ ଗଲୁ। ସେ ହସ୍ପିଟାଲରେ ଆସିଲା ପରେ ଏଠି ଆଉ ଇଏ MKCG forward କରିଦେଇଛନ୍ତି। MKCG forward କଲେ କାଲି ରାତିରେ ଆସୁଛୁ।
କେଉଁ କେଉଁ କାରଣ ଲାଗି ଏମିତି ଗଣ୍ଡଗୋଳ ହେଲା?
ହଁ, ଆମର ଇଏ ଇଲେକ୍ସନ୍ କାରଣ ଆକ୍ରୋଶ ରଖି ହିଁ, ରାଗ ଦ୍ୱେଷ ରଖି ହିଁ କରିଛନ୍ତି।
ହୁଁ ହୁଁ
ହଁ, ରାଜନୈତିକ ହିଂସା ହିଁ ଏଇଟା ହେଇଛି। ଏଇଟା ବିଜେଡ଼ି ଦଳର କର୍ମୀ ହିଁ କରିଛନ୍ତି।
କରିଛନ୍ତି। ହଁ, ହେଲେ ପୂର୍ବରୁ ପୋଲିସକୁ କହିଥିଲେ ଏମିତି କ'ଣ ପାଟିତୁଣ୍ଡ ହେବ ହେଲେ?
ହଁ, ସବୁ ହବ, ସବୁ ହବ ବୋଲି କୁହାହେଇଛି। ଆମ ଦଳ ପକ୍ଷରୁ କୁହାହେଇଛି। ଯେହେତୁ ତାଙ୍କୁ ଜିତିଛନ୍ତି, ଆମର ଦେହ, ଆମର ଇଏ ନିଜ ଜୀବନ ପ୍ରତି ଆମର ବିପଦ ଅଛି ବୋଲି ଆମେ ଅଲରେଡ଼ି କହିସାରିଛୁ।
ପୋଲିସ କ'ଣ ଜଗିଥିଲା ଗାଁରେ?
କିଛି ଜଗିନାହାନ୍ତି, କିଛି ଜଗିନାହାନ୍ତି, ପୋଲିସ କିଛି ଜଗିନଥିଲା। ଆମର ଭାବିଥିଲୁ ଯାହା ହବ ସେମିତି ହେଇଛି। ଲୋକଙ୍କ ଉପରେ ଆମର ବହୁତ ଲୋକ କ୍ଷତି ହେଇଛି, ଧନ ଜୀବନ ବହୁତ କ୍ଷତି ହେଇଛି। ଘର ଆସି ପିଟାପିଟି କରିଛନ୍ତି, ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆସିକି ପୁରା ଗାଁ ଲୋକ ଆସିକି ପୁରା ବହୁତ ହଇରାଣ କରିଛନ୍ତି। ଏବେ ବହୁତ ସିରିୟସ୍ ଅଛି, 3 ଜଣ ବହୁତ ଇଞ୍ଜୁରି ହେଇଛନ୍ତି। ଯେମିତି ହେଲେ ଆମେ ନ୍ୟାୟ ପାଇବା ଦରକାର। ଆମ ଯାହା ଯାହା ଅସୁବିଧା ହେଇଛି ସେସବୁର ଅସୁବିଧାର ପ୍ରତିକାର କରିବା ପାଇଁ ଆମେ ଦାବି କରୁଛୁ।
କାଲି ଦୁଇଟା ଜାଗାରେ ଆମର ଗଣ୍ଡଗୋଳର କେସ୍ର ରିପୋର୍ଟ ହେଇଥିଲା। ଗୋଟେ ପିତାତଳି ଗୋଳନ୍ଥରା PS under, ଆଉ ଗୋଟେ CH Tikarpada K Nuagaon PS ଅଣ୍ଡରରେ। ତାଙ୍କର ଗାଁରେ ତାଙ୍କର ପ୍ରୋସେସନ୍ ଯେଉଁ ତାଙ୍କୁ ଯେହେତୁ ଅନୁମତି ଦିଆ ହେଇନଥିଲା, ବଟ୍ ଷ୍ଟିଲ୍ ସେମାନେ କିଛି ଲୋକ ଜମା ହେଇକରି ତାଙ୍କର ଗୋଟେ ପ୍ରୋସେସନ୍ ଟାଇମ୍ରେ ତାଙ୍କର ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ଇମିଡ଼ିଏଟଲି ପୋଲିସ ସ୍ପଟ୍କୁ ପହଞ୍ଚିଥିଲା। ଆମେ ତର୍ଜମା କରୁଛୁ, ସେମାନେ ଦୁଇଟା ମୋକଦ୍ଦମା ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁଅଛି। ଆମେ ଆଇଡେଣ୍ଟିଫାଏ କରିଛୁ ସେ ଯେଉଁ ମିସଚିଫ୍ ମଙ୍ଗର୍ସ ଆଉ ଯେଉଁ ହୁଲିଗାନ୍ସ ମାନେ ଯେଉଁମାନେ ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିକିଟି ପିତା ତଣ୍ଡ ସାର୍।
ଚିକିଟି ପିତାତଳରେ ବି କେସ୍ ହେଇଛି ଏବଂ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଯେଉଁମାନେ ମିସଚିଫ୍ ମଙ୍ଗର୍ସ ଆଉ ଯେଉଁମାନେ ଭାୟୋଲେନ୍ସ କରିଛନ୍ତି, ତାଙ୍କୁ ଅତି ଶୀଘ୍ର ଗିରଫ କରାଯିବ।
ହଁ, ହୁଁ, କେତେଟା କ'ଣ ସାର୍ ବୋମା ମାଡ଼ ହେଇଥିଲା ସାର୍? କେତେ ଜଣ ଆହତ ହେଇଥିଲେ?
କହୁଛନ୍ତି ଗୋଟେ କଣ୍ଟ୍ରି ଯେଉଁ କଣ୍ଟ୍ରି ମେଡ୍ ବମ୍ ଦୁଇ ତିନିଟା ସେମାନେ ଇଏ କରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ। 4-5 ଜଣ ମାଇନର ଇଞ୍ଜୁରି ଅଛି, ତାଙ୍କୁ କାଲି ଇମିଡ଼ିଏଟଲି ହସ୍ପିଟାଲ ପଠା ହେଇଥିଲା ଏବଂ ପୋଲିସ ମୁତୟନ ଅଛନ୍ତି ସ୍ପଟରେ। ଆମେ ନିଷ୍ପତ୍ତି ନେଇଛୁ ଯେ ସେଠି ଗୋଟେ କିଛି ପୋଲିସ ମୁତୟନ କରାଯିବ କିଛି ଦିନ ପାଇଁ, ଯେହେତୁ ଆଗରୁ ମଧ୍ୟ ସେଇ ଗାଁରେ ଏମିତି ଗଣ୍ଡଗୋଳ ହେବାର ଆମର ରିପୋର୍ଟ ଆସିଥିଲା। ତ ଆମେ ଗୋଟେ ପରମାନେଣ୍ଟଲି ଏବେ କିଛି ଦିନ ପାଇଁ ସେଠି ପୋଲିସ ପୋଷ୍ଟ କରିବୁ ଏବଂ ଏନସିଓର କରିବୁ ଯେ ଆଗାମୀ ଯେମିତି ଗଣ୍ଡଗୋଳ ନ ହଉ।
କିଛି କାହାକୁ ଗିରଫ କରାହେଇନି ସାର୍ ବହୁତ
ଏପର୍ଯ୍ୟନ୍ତ କରାହେଇନି, ଏବେ ଇନଭେଷ୍ଟିଗେସନ୍ ଚାଲୁଅଛି। କାଲି ରାତିରେ ଯେହେତୁ ତାଙ୍କୁ ଫାଷ୍ଟ ମେଡ଼ିକାଲ ନିଆହେଇଥିଲା ଏବଂ କେସ୍ ହେଇଛି, କେସ୍ ହେଲା ପରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ୍ ଅଛି ସାର୍, thank you.